ବିଜ୍ଞାନ ମେଳା ମାଧ୍ୟମରେ ଆମେ ଅନେକ ଛାତ୍ରଛାତ୍ରୀଙ୍କ ହୃଦୟରେ ବିଜ୍ଞାନର ବାର୍ତ୍ତା ସୃଷ୍ଟି କରିବା ପାଇଁ ଆମେ ଉଦ୍ୟମ କରୁଛୁ।
କରିବି ମଞ୍ଚାସୀନ ଅତିଥିମାନଙ୍କୁ, ପ୍ରୋଜେକ୍ଟ ଯେଉଁଠି ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ପିଲାମାନେ କଠୋର ପରିଶ୍ରମ କରିବେ, ଅଧ୍ୟବସାୟୀ ହେବେ, ଭବିଷ୍ୟତରେ ନିଶ୍ଚିତ ଭାବରେ ବିଜ୍ଞାନ କ୍ଷେତ୍ରରେ ଏମାନେ ପାରଦର୍ଶିତା ଲାଭ କରିବେ।
ଟିକେ ପରିଦର୍ଶନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ହେବେ। ଶେଷରେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏସବୁ ଶିକ୍ଷକମାନଙ୍କୁ ନିବେଦନ କରିବି, ମଞ୍ଚାସୀନ ଅତିଥିମାନେ ଯେତେବେଳେ ଯିବେ ବିଜ୍ଞାନ ପ୍ରୋଜେକ୍ଟ ପରିଦର୍ଶନ କରିବା ପାଇଁ ଏବଂ ଯେଉଁମାନେ ଆସିଛନ୍ତି ୟାକୁ ପରୀକ୍ଷଣ କରିବା ପାଇଁ, ସଲ୍ୟୁସନ୍ କରିବା ପାଇଁ
ଆମେ ତ ସରକାରଙ୍କର ଯେଉଁ ଅଛି, ଯେଉଁ ସ୍କିମ୍ ଅଛି, ଯେଉଁ ସିଡ୍ୟୁଲ୍ ଅଛି, ତା ମାଧ୍ୟମରେ ଆମେ ଆଶା କରୁଛୁ ଏ ଯେଉଁ ବିଜ୍ଞାନ ମେଳା ହେଉଛି, ପିଲାମାନେ ନିଶ୍ଚିତ ଭାବରେ ଜାଣିବା ଦରକାର। ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ବାୟୋଲୋଜି କୁହନ୍ତୁ, ଯେଉଁ ଯେଉଁ କ୍ଷେତ୍ରରେ ବିଜ୍ଞାନର ବିଭିନ୍ନ ଦିଗ ଅଛି, ସବୁ ଦିଗରେ ପିଲାମାନଙ୍କର ଟିକେ ଚିନ୍ତାଧାରା ରହିଲେ ଭବିଷ୍ୟତରେ ମାନେ ଯେଉଁ ପାଠ ପଢ଼ିବେ, ବିଜ୍ଞାନର ପାଠ ପଢ଼ିବେ, ଗବେଷଣା କରିବେ ଏବଂ ଦେଶର ଉନ୍ନତି ହେବ, ସମାଜର ମଧ୍ୟ ଉନ୍ନତି ହେବ ବୋଲି ମୁଁ ଆଶା କରିବି।
ସେ ବିଜ୍ଞାନ ଲେକ୍ଚର ସାର୍ମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ମୂଲ୍ୟାୟନ କଲାବେଳେ ଦେବେ।
ଆପଣ ଜାଣିଛନ୍ତି, ଔପଦା ବ୍ଲକରେ +2 ସାଇନ୍ସ ଖୋଲିବା ପାଇଁ ଆମେମାନେ ଉଦ୍ୟମ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଉଦ୍ୟମରେ ସଫଳ ହେଇନାହୁଁ।
ଏତିକି କହି ବକ୍ତବ୍ୟ ଶେଷ କରିବା ସହିତ ଆଜିର ସଭା କାର୍ଯ୍ୟକୁ ସାଙ୍ଗ କରାଯିବ।
ମୁଁ ହରପ୍ରସାଦ ପଣ୍ଡା। ଏଇଠି ମୁଁ ରହୁଛି, ମୋର ପାଖ ଗାଁରେ ମୋ ଘର। ମୁଁ ଜଣେ ରିଟାୟାର୍ଡ଼ ପ୍ରଫେସର କେମିଷ୍ଟ୍ରି ସବଜେକ୍ଟର। ଆଜି ଏ ବିଜ୍ଞାନ ମେଳା ପାଇଁ ମୋତେ ନିମନ୍ତ୍ରଣ ମିଳିଥିଲା ସ୍କୁଲ ତରଫରୁ। ମୁଁ ଏଠିକି ଆସିଥିଲି ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଏଠି ବିଜ୍ଞାନ ମେଳାରେ ଯୋଗ ଦେଇଛନ୍ତି। ଦେଖିଲି ଏବଂ ଜାଣିଲି, ଭାରି ଉତ୍ସାହିତ ମନେ କଲି। ଏବଂ ବହୁତ ଏଇ ଯେଉଁ ଷ୍ଟଲ୍ ଏମାନେ ଆଣିଛନ୍ତି ବା ଯେଉଁ ବୈଜ୍ଞାନିକ ବାର୍ତ୍ତା ବିଷୟରେ ସେମାନେ କହିବା ପାଇଁ ଚାହୁଁଛନ୍ତି, ସେଇଟା ସେମାନେ ଆଗ ଜାଣିବା ଉଚିତ। ନିଜେ ଜାଣିଲେ ଅନ୍ୟମାନଙ୍କୁ ଜଣାଇବା ପାଇଁ ସୁବିଧା ହେବ। ସେ ଜିନିଷ ସବୁ ନିଜେ ବୁଝନ୍ତୁ, ଅନ୍ୟମାନଙ୍କୁ ତାପରେ ବୁଝେଇବେ। ଏବଂ ବିଜ୍ଞାନ ଏଭଳି ଯେଉଁଠି ସଙ୍କଟମୟ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି, ବିଜ୍ଞାନର ପ୍ରୟୋଗ ଯେତିକି ହେବା କଥା, ଅପପ୍ରୟୋଗର ଦିଗଟାକୁ ବେଶୀ ବର୍ତ୍ତମାନ ରାଜନୈତିକ ଶକ୍ତି ସବୁ ବ୍ୟବହାର କରୁଛନ୍ତି। ସେଟାକୁ ରୋକିବାକୁ ପଡ଼ିବ ଏବଂ ବିଜ୍ଞାନର ପ୍ରୟୋଗ ବିଧି ଅନୁସାରେ କେମିତି ସମାଜକୁ ଆଉ ଟିକେ ଉନ୍ନତ ମାନରେ କରିବାକୁ ପଡ଼ିବ, ସେ ବିଷୟରେ ସମସ୍ତେ ସଚେତନ ହେବା ଦରକାର।
ମୋ ନାଁ ଦେବାଶିଷ ମିଶ୍ର। ମୁଁ ଆସିଛି Dantara Nodal High School, Dantara Nodal Government High School, Badapokhari. ମୋ ପ୍ରୋଜେକ୍ଟର ନାଁ ହେଉଛି କେମିତି ଆମେ ଘରଟିକୁ ବିନା ଇଲେକ୍ଟ୍ରିସିଟି ଆଉ ଏସିରେ ଥଣ୍ଡା କରିବା। ମ୍ୟାଡ଼ାମ୍, ଆମକୁ ଭିତରେ ଗରମ, ଘର ଭିତରେ ଗରମ ଲାଗେ, କାରଣ ଭିତରେ ଗରମ ଏୟାର ଥିବାରୁ। ତ ଆମେ ଏଇଠି ଗୋଟେ ସାଧାରଣ ଭାବରେ ଗୋଟେ ଫ୍ୟାନ୍ ଲଗେଇଛୁ, ଯେଉଁଟା ବାହାରୁ କେତେବେଳେ ଗରମ ପବନ ଆଣି ଭିତରେ ଗୋଟେ ଏୟାର ପ୍ରେସର କ୍ରିଏଟ୍ କରିଥାଏ ଏବଂ ଏଇ ପାଇପ୍ ଦେଇ ସେ ଏୟାର ପ୍ରେସର ଗୁଡ଼ିକ ଗୋଟେ ପୁଲ୍ କିମ୍ବା ଘର ଆପଣଙ୍କର କରିପାରିବେ କୁଣ୍ଡ ଦ୍ୱାରା 6ରୁ 7 ରାଉଣ୍ଡ ସେ ପାଇପ୍ଟା ଥାଏ। ତ ସାର୍, ଭିତରେ ଥଣ୍ଡା ପାଣି ଥିବାରୁ ସେ ଏୟାର ଗୁଡ଼ିକ ଧୀରେ ଧୀରେ ଥଣ୍ଡା ହୋଇଥାଏ ଏବଂ ଏଇ ପାଇପ୍ ଦେଇ ଏଇ ଫ୍ୟାନ୍ ପାଖକୁ ଯାଇଥାଏ ଏବଂ ଏହି ପ୍ରୋସେସ୍ ଫ୍ୟାନ୍ ଟିକେ ବାହାରୁ ଥଣ୍ଡା ପବନ ଗୁଡ଼ିକ ଭିତରକୁ ଟାଣିଥାଏ। ତ ମ୍ୟାଡ଼ାମ୍, ସେ ଥଣ୍ଡା ପବନ ଗୁଡ଼ିକ ଭିତରକୁ ଗଲା ପରେ ଘରଟି ଧୀରେ ଧୀରେ ଥଣ୍ଡା ହେଇଥାଏ।
ଧୁମଧାମରେ ପାଳିତ ହେଲା ଔପଦା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅପ୍ରେଲ 6 ତାରିଖ ସକାଳ 9 ଘଟିକାରେ ଆରମ୍ଭ ହୋଇଯାଇଛି। ଏକ ମନୋଜ୍ଞ ପରିବେଶ ମଧ୍ୟରେ ଗୋଷ୍ଠୀ ଅଧିକାରୀ ଶିକ୍ଷାଧିକାରୀ ନାରାୟଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ କ୍ରମଶଃ କମି କମି ଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ହେଉଛି ବିଜ୍ଞାନ ମେଳାର ମୂଳ ଲକ୍ଷ୍ୟ। ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ରେଜିଷ୍ଟ୍ରାର ହରପ୍ରସାଦ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ବ୍ଲକ ଅଧ୍ୟକ୍ଷା ବିସି ବିର୍ସା ପାତ୍ର, ସ୍ଥାନୀୟ ସରପଞ୍ଚ ଦୀପ୍ତିରାଣୀ ନାୟକ, ସମିତି ସଭ୍ୟା ଉଷାରାଣୀ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୀତା ହାଁସଦା ଯୋଗ ଦେଇଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ବେହେରା। ବାର୍ଷିକ ବିବରଣୀ ପାଠ କରିଥିଲେ ବ୍ଲକ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସୁଶାନ୍ତ କୁମାର ନାୟକ ଏବଂ ସୁରମା ପାଣି ଧନ୍ୟବାଦ ଅର୍ପଣ କରିଥିଲେ ସ୍ଥାନୀୟ CRC Satyaranjan Mallick. ଏଥିରେ ସିନିୟର ବିଭାଗର 20, ଜୁନିୟର ବିଭାଗର 56 ଏବଂ ସବୁ ଜୁନିୟର ବିଭାଗର 30 ଜଣ କୁନି ପ୍ରତିଯୋଗୀ ଯୋଗ ଦେଇଥିଲେ। ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ସୀତା ହାଁସଦା ତାଙ୍କ ବକ୍ତବ୍ୟ ପ୍ରାରମ୍ଭରେ ଜିଲ୍ଲା ପରିଷଦଙ୍କ ନାମ ଭୁଲ କହିବା ସହ ବ୍ଲକ ଅଧ୍ୟକ୍ଷଙ୍କ ନାମ ଉଚ୍ଚାରଣ କରିନଥିବାରୁ ଅଭିଭାବକ ମହଲରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କୋଭିଡ ହେତୁ ବିଗତ ବର୍ଷ ଏହି କାର୍ଯ୍ୟକ୍ରମ ହୋଇନଥିବା ବେଳେ ଚଳିତ ବର୍ଷ ବହୁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଦର୍ଶକ ଭାବେ ଯୋଗଦେଇ ଉତ୍ସାହିତ ହେବାର ପରିଲକ୍ଷିତ ହୋଇଥିଲା। ଏ ଖବରଟି ଥିଲା ଔପଦାରୁ ଶାନ୍ତନୁ କୁମାରଙ୍କର, ରୂପାଥଳିଆ ନ୍ୟୁଜ୍।